ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଚାଲ, ଆଜି ମୁଇଁ ଦେଖାମି ବୁର୍ଲାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଆମେ ଏଟା ଆସିଗଲୁନ ପାଖାପାଖି ପ୍ଲାନେଟୋରିୟମ ଛକ। ଆଉ ପ୍ଲାନେଟୋରିୟମ ଛକରୁ ଲେଫ୍ଟ ସାଇଡ୍ ଯିବାର ଅଛି, ରାଇଟ୍ ସାଇଡ୍ ଗଲେ ଡାଇଗାଡ଼େ ଯିବା, ଡାଇମାଡ଼ା ଯେନ୍ଟାକି ଯିବା। ତ ଲେଫ୍ଟ ସାଇଡ୍ ଯିମା ଆମେ। ଲେଫ୍ଟ ସାଇଡ୍ରେ ଅଛି ମନ୍ଦିର। ତ ଏନୁ ଆମେ ନେଇଗଲୁ ଲେଫ୍ଟ ସାଇଡ୍। ଇଆଡ଼େ ଦେଖ, ଏଇଟା ଯିବା ଇଆଡ଼େ। ଏନୁ ଯିମା ଆଗକେ ଟିକେ ଟିକେ, ଜଷ୍ଟ ଆଗକେ ଗଲେ ପ୍ଲାନେଟୋରିୟମର ଗେଟ୍ ଯେନ୍ ଅଛେ, ସେଥିର୍ ସାମ୍ନାରେ ଅଛେ ରାଇଟ୍ ସାଇଡ୍ ଗୋଟେ ରାସ୍ତା। ପାହାଡ଼ ଉପରେ ଅଛି ସେ ମନ୍ଦିରଟା। ତ ଚାଲ, ମୁଇଁ ଦେଖଉଛେ। ଦେଖ, ଏଟା ହେଲା ପ୍ଲାନେଟୋରିୟମ ଗେଟ୍ ଲେଫ୍ଟ ସାଇଡ୍, ଆଉ ରାଇଟ୍ ସାଇଡ୍ ଟା ଯିବା ମନ୍ଦିରକେ। ତ ଏନୁ ଆମେ ପଲେଇ ଆଇଲୁ ଉପରକେ। ତ ଉପର ବହୁତ ଉପରେ ଅଛି, ପାହାଡ଼ ଉପରେ। ତ କିଛି ଅସୁବିଧା ନାହିଁ, ବାଇକ୍ ବି ଯାଏସି, ସିଢ଼ି ବି ଅଛେ। ତ ଚାଲ ଯିମା। ଅଧା ତ ଆମେ ଆସିଗଲୁନ। ଚାଲ, ଦେଖଉଛେ ଆମେ। ତ ଦେଖ, ଆସିକରି ଆମେ ଦୀପ ଧୂପା ଲଗେଇ ନେଲୁ ଆଉ ଯିମା ମନ୍ଦିର ଭିତରକେ। ଆଉ ମୌସମ ଦେଖ କେନ୍ତା ମସ୍ତ ଅଛେ, ଭିଉ ବି କେତେ ବଢିଆ ଆସୁଛେ। କାଲି ରାତିରେ ଟିକେ ଟିକେ ବର୍ଷା ହେଇଥିଲା, ତ ସେଥିର୍ଲାଗି ମସ୍ତ ଲାଗୁଛେ। ଆଉ ଭିଉଟା ଦେଖ, ଆଜିର ସକାଲର କେତେ ବଢିଆ ଅଛି। ଆଉ ଆଜି ନା କିଛି ଏନ୍ତା ପର୍ବପର୍ବାଣୀ କି କିଛି ନା ଥାଇ, ଏଥିର୍ଲାଗି ମନ୍ଦିରଟା ଖାଲି ଖାଲି ଅଛି। ତାକର ଯେହେତୁ ବାର୍ଥଡେ ଥିଲା, ଆମେ ଆସିଛୁ ମନ୍ଦିରକେ। ତ ପୁରା ଖାଲି ଅଛି, ଭଲ ଲାଗୁଛେ। କିଛି ଏନ୍ତା ସ୍ପେଶାଲ ଦିନ ମାନକେ ଯଦି ଆସିବେ, ବହୁତ ହି ଭିଡ ରହେସି ମନ୍ଦିର। ତ ଚାଲ, ଦର୍ଶନ କର୍ମା।
ପୂଜା କର, ସେଦିନ ସେଠି ବୁଲିବ ଯାଇକି, ଏତେ ପୁଣ୍ୟ ଆଉ ଦେଖିବାକୁ ନାହିଁ।
ଅନ୍ଧାର ଅନ୍ଧାର ଲାଗୁଛେ।
ପୂଜା କରି ସାରିକରି ଆମେ ପଲେଇ ଆସିଛୁ ମନ୍ଦିର ବ୍ୟାକ୍ ସାଇଡ୍, ଯେନ୍ଟା କି ଭିଉ ଦେଖ କେନ୍ତା ମସ୍ତ ଅଛି। ଇଆଡ଼େ ଆମର ପଛଆଡ଼େ ଅଛି ଭୋଗ ଘର। ଆଉ ଭିଉ ଦେଖ, ଏନୁ ବୁର୍ଲା ଏଟା ଟାଉନ ଭିତର ଦିଶୁଛେ। ଦେଖେଇ ନଉଛେ କେତେ ତଲେ ଅଛି ଆଉ କେତେ ମନ୍ଦିରଟା କେତେ ଉପରେ ଅଛି ଦେଖୁନ୍। ତ ଚାଲ, ଯିମା ଫିର ଆଗକେ।
କେତେ ଅଛି ରଖିଛ ମନ୍ଦିର ନ ଘରେ। ବାହାରେ ବୁଲି ନମା ଟିକେ ଇଆଡ଼େ ହାଡ଼େ।
ମନ୍ଦିର ବାହାରେ ନା ଦୁଇ ସାଇଡ ସବୁ ଦେବାଦେବୀ ଅଛନ୍, ସବୁ ପାଇଯିବେ। ତ ଚାଲ ଦେଖମା ସବୁ ଦେବାଦେବୀ କେ।
କାଣା କହ, ବିଶ୍ୱକର୍ମା। ଜୟ ବାବା ବିଶ୍ୱ ଦତ୍ତାତ୍ରେୟ।
ସବୁ ତ ଦର୍ଶନ ସରିଗଲା। ମନ୍ଦିର କେନ୍ତା ଲାଗଲା ଆଉ କିଏ କିଏ ଆଇଛ ଆଉ କିଏ କିଏ ବୁଲଲାର ଯେ କମେଣ୍ଟ କରବ। ଆଉ ଏନୁ ମନ୍ଦିରର ଭିଉ ଦେଖ, ମସ୍ତ। Thank you.